Hello friends, welcome back to Exam 5 Odisha. ଆଜି ଆମେ ପଢ଼ିବା ପରସେଣ୍ଟେଜ୍। ସୋ ପରସେଣ୍ଟେଜର ୟୁଟିଲାଇଜେସନ୍ କ'ଣ ବା ପରସେଣ୍ଟେଜ୍ ଆମେ କାହାକୁ କହୁ? ସୋ ପରସେଣ୍ଟେଜ୍ ହେଉଛି out of 100। Out of 100 ଆମେ ଦେଖିଛେ କ'ଣ ନା OSSC CGL ରେ ପରସେଣ୍ଟେଜ୍ କେତେ ଗଲା ନା 90% ଗଲା। ଯଦି 90% ଗଲା, ତାର ଅର୍ଥ କ'ଣ ନା 90 out of 100। Okay, ଯଦି ମୋତେ ପଚାରିଥିବ 5% କେତେ, 5 divided by 100 ବା 5 out of 100। Okay, so ଏଇଠି ଆମେ ଦେଖିବା କ'ଣ ନା ପରସେଣ୍ଟେଜ୍ ଫ୍ରାକ୍ସନ୍ ରିଲେସନସିପ୍। ତା ପୂର୍ବରୁ ଆମେ ଦେଖିବା ଗୋଟେ କୋଶ୍ଚିନ୍ ପଚାରୁଛି ଯେ 15% ଅଫ୍ 260 କେତେ? ସୋ 15% ଅଫ୍ 260କୁ ମୁଁ ଡାଇରେକ୍ଟ ଲେଖିପାରିବି, ଗୋଟେ ସେକେଣ୍ଡ, 15 divided by 100 into 260, 0 0 କଟିଗଲା, 5ରେ କଟିଲେ 2, 5ରେ କଟିଲେ 3 and 2ରେ କଟିଲେ 13, 13 3 is a 39। Okay, answer ପାଇଗଲେ 39। ବଟ୍ ଆମେ ତାକୁ କ'ଣ କରିବେ ନା ପରସେଣ୍ଟେଜ୍ ଫ୍ରାକ୍ସନ୍ ରିଲେସନସିପ୍ ଥ୍ରୁରେ କଲେ ମୋତେ କ'ଣ କରିବାକୁ ପଡ଼ିବ ନା 15/100କୁ ତାର ଷ୍ଟାଣ୍ଡାର୍ଡ଼ ଫର୍ମକୁ କନଭର୍ଟ କରିବାକୁ ପଡ଼ିବ। ସୋ ତାର ଷ୍ଟାଣ୍ଡାର୍ଡ଼ ଫର୍ମକୁ କନଭର୍ଟ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ନ୍ୟୁମେରେଟର ଆଣ୍ଡ ଡିନୋମିନେଟର ଭିତରେ ହାଇଏଷ୍ଟ କମନ୍ ଫ୍ୟାକ୍ଟର 1 ରହିବ। କେମିତି ନା 3/20। ଓକେ, 5ରେ କାଟିଲେ କେତେ 3, 5ରେ କାଟିଲେ 20, so 3/20। So 15% is equal to 3/20। ମୁଁ ଯଦି ମୋତେ କୋଶ୍ଚିନ୍ ପଚାରିଯିବ ଡାଇରେକ୍ଟ 15% ଅଫ୍ 260, ମୁଁ କ'ଣ କରିପାରିବି ନା 3/20 ଇଣ୍ଟୁ 260 କରିବି। ସୋ 20ରେ କାଟିଲେ 13, 13 3 39। ଆପଣମାନେ କହିପାରିବେ ଯେ ସବୁ ଜିନିଷ କ'ଣ ମନେ ରଖିହେବ ନା, ସବୁ ଜିନିଷ ମନେ ରଖିହେବ ନାହିଁ। ତ ସେଇଥିପାଇଁ ଆମେ କିଛି ବେସ୍ ବାଲା ପରସେଣ୍ଟେଜକୁ ମନେ ରଖିବାକୁ ପଡ଼ିବ। ଯେଉଁ ସପୋଜ ଦେଇଛି ଏଇ 15% ଆସିଲା କେଉଁଠୁ, ଆମେ ଦେଖିବା କ'ଣ ନା 5%ରୁ ଆସିଲା 15%। କେମିତି ନା 5% into 3 is equal 15%। 5%ର ଭ୍ୟାଲ୍ୟୁ କେତେ ନା 5/100 is equal to କେତେ 1/20। ହଁ କି ନାହିଁ? ମୁଁ ଯଦି ଏପଟେ 3 ମଲ୍ଟିପ୍ଲାଏ କରିବି, ଏପଟେ 3 ମଲ୍ଟିପ୍ଲାଏ କରିବି, ଭ୍ୟାଲ୍ୟୁ ଚେଞ୍ଜ ହେବ ନାହିଁ। So 15% is equal to କେତେ ନା 3/20%। ଓକେ, ଆମେ କିଛିଟା ପ୍ରୋବ୍ଲେମରେ ତାକୁ ୟୁଟିଲାଇଜ୍ କରିଦେବା। 35% ଡାଇରେକ୍ଟ ଲେଖିବା 5% ଇଣ୍ଟୁ 7। ଯଦି ମୋତେ ପଚାରିଥିବ 35% ଅଫ୍ 180, 35% ଅଫ୍ 180, ମୁଁ କ'ଣ କଲି ନା 5% ଇଣ୍ଟୁ 7 ଇଣ୍ଟୁ 180 ଦେଇଦେଲି। ମୋତେ କେତେ ଆସିବ ନା 5% ବଦଳରେ ଲେଖିପାରିବି 1/20 ଇଣ୍ଟୁ 7 ଇଣ୍ଟୁ 180, 20 ନୁହଁ 180, 7 ନୁହଁ 63, ଆନ୍ସର୍ ଆସିଗଲା। ମୋତେ ଯଦି ପଚାରିଥିବ 64% ଅଫ୍ 225, ଓକେ, ମୁଁ କ'ଣ ଲେଖିପାରିବି ନା 4% ଇଣ୍ଟୁ 16 ଇଣ୍ଟୁ 225। 4% ବଦଳରେ ମୁଁ ଲେଖିପାରିବି କି ନାହିଁ 4/100କୁ ଲେଖିପାରିବି କି ନାହିଁ ଷ୍ଟାଣ୍ଡାର୍ଡ଼ ଫର୍ମରେ 1/25 ବୋଲି। So 4% is equal to 1/25 into 16 into 225। Okay, so 25 ନୁଆ 225, 16 ନୁଆ 144, ବୁଝିହେଲା? ଓକେ, ନେକ୍ସଟ ଦେଖିବା କିଛିଟା ବେସ୍ ବାଲା ପରସେଣ୍ଟେଜକୁ ବା ଗୋଟେ ବେସ୍ ବାଲା ଫ୍ରାକ୍ସନକୁ ଦେଖିବା, ତାର ପରସେଣ୍ଟେଜ ରିଲେସନ୍ ବାହାର କରିବା। କେମିତି ନା 1/2 is equal to କେତେ ନା 50%। ଟିକେ ପେନ୍ର କଲର୍ ଚେଞ୍ଜ କରିଦିଏ। So 1/2 is equal to 50%, 1/3 is equal to 33.33% ବା 33 whole 1/3%, 1/4 is equal to 25%, 1/5 is equal to 20%, 1/6 is equal to 16.66% ବା ତାକୁ ଆମେ ଲେଖିପାରିବା 16 whole 2/3%। Then देखिए 1/7, 1/7 is equal to 14.28% ବା 14 whole 2/7%, 1/8 is equal to 12.5% ବା 12 whole 1/2%, 1/9 is equal to 11.11% ବା 11 whole 1/9%, 1/10 is equal to 10%, 1/11 is equal to 9.09% ବା 11 whole 1/9%, 1/12 is equal to 8.33% ବା 8 whole 1/3%, 1/13 is equal to କେତେ ନା 7.69% ବା 7 whole 9/13%। ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବାକୁ ପଡ଼ିବ। 1/14 is equal to 7.
14% ବା 7 whole 1 by 7%. 1 by 15 is equal to କେତେ? 6.66% ବା 6 whole 2 by 3%. 1 by 16 is equal to 6.25% ବା 6 whole 1 by 4%. ଏତିକି ଇମ୍ପୋର୍ଟାଣ୍ଟ ଆମ ପାଇଁ, ଏତିକିରୁ ହିଁ ପଡ଼ିବ ଏକ୍ଜାମରେ। Then 1 by 20 is equal to 5%, 1 by 25 is equal to 4%, 1 by 50 is equal to 2%. ଏଗୁଡ଼ା ଆମେ ଶିଖିବା କାହିଁକି? ଓକେ, ଏଗୁଡ଼ା ଶିଖିବା ଏଇଥିପାଇଁ, ଏକ୍ଜାମରେ କାଲକୁଲେସନର ସ୍ପିଡ୍ ଆମକୁ ବଢ଼େଇବାର ଅଛି, ଟାଇମ୍ କମ୍ ଥିବ। ସୋ ଏକ୍ଜାମରେ କାଲକୁଲେସନ୍ ସ୍ପିଡ୍ ଯଦି ଆମେ ବଢ଼େଇ ଦେଲେ ଆମ ପାଇଁ ସେଇଟା ଗୋଟେ ଆଡ଼େଡ଼ ଆଡ଼ଭାଣ୍ଟେଜ୍। ଓକେ, ସୋ କିଛିଟା ଏକ୍ଜାମ୍ପଲ୍ ଦେଖିଦେବା। 24% of 275। ଆଚ୍ଛା, 24% ମୁଁ ଡାଇରେକ୍ଟ କ'ଣ ଲେଖିପାରିବି ନା 4% into 6 into 275. So 4% ବଦଳରେ ମୁଁ ଡାଇରେକ୍ଟ ଲେଖିପାରିବି କି ନାହିଁ ଯେ 1 by 25 into 6 into 275. Okay, so 25 ରେ କାଟିଲେ କେତେ? 11। 11 into 6 is equal to କେତେ ନା 66। So 140% of 340. So 140% କୁ ମୁଁ ଡାଇରେକ୍ଟ ଲେଖିପାରିବି କି ନାହିଁ 4 into 35%. So 4% into 35 into 350. Okay, 4% କୁ ଲେଖିପାରିବି 1 by 25 into 35 into 350. Okay, so 25 ରେ କାଟିଲେ କେତେ ହେବ? 25 କେ 25, 10 0, 25 100। ସୋ 35 into 14 ମୁଁ କ'ଣ କରିବି ନା 35 ଦୁଗୁଣେ 70 ଇଣ୍ଟୁ 7, 490। ସୋ ଆନ୍ସର୍ ଆସିବ କେତେ? 490। ଏଇଠି ଗୋଟେ ଦେଇଛି 34%, 34% of 450। ମୁଁ ଯଦି କାଲକୁଲେସନ୍ କରିବି ମୋତେ ଟାଇମ୍ ଲାଗିବ, କାହିଁକିନା କାଲକୁଲେସନ୍ କରିବାକୁ ଟାଇମ୍ ଲାଗିବ। ମୁଁ ଡାଇରେକ୍ଟ ଲେଖିପାରିବି 34%କୁ 2 into 72% into 17 into 450. Okay, so 2% ବଦଳରେ ମୁଁ ଲେଖିପାରିବି କ'ଣ ନା ଆମେ ପଢ଼ିଛେ 1 by 50 into 17 into 450. So 50 ନୂଆ 450, 17 ନୂଆ 153। ଓକେ, ନେକ୍ସଟ ଦେଖିବା 62% of 850 କେମିତି ଆସିବ ନା 62% is equal to ମୁଁ ଲେଖିପାରିବି 2 into 31 ବା 2% into 31 into 850। ଗୋଟେ ମିନିଟ୍, ଟିକେ ରାଇଟିଂ ପ୍ୟାଡ଼୍ରେ ପ୍ରୋବ୍ଲେମ୍ ଅଛି। Okay, so 2% into 31 into 850 ମୁଁ ଲେଖିପାରିବି ଯେ 2% ବଦଳରେ ଯେ 1 by 50 into 31 into 850. Okay, so 50ରେ କେତେ କାଟିଲେ କେତେ ହେବ? 0 0 କଟିଗଲା, 17। ଓକେ, 17 ପଞ୍ଚା 85, 17 ଇଣ୍ଟୁ 31 କିଛି ନାହିଁ, 17 ତିରି 51, 510, 17 କେ 17, 527। ଓକେ, ଆନ୍ସର୍ ଆସିଲା 527। ଓକେ, ଏଇଠି ଆମେ ଦେଖିବା ଗୋଟେ ନୂଆ କ୍ୱେଶ୍ଚିନ୍ ଆସିଲେ ଯେ 55 whole 5 by 9% of 72। ଆମେ କେମିତି ତାକୁ ଜଲ୍ଦି କାଲକୁଲେଟ୍ କରିବା? ଓକେ, is 55 whole 5 by 9% of 72. Okay, ଆମେ ଦେଖିବା ଫାର୍ଷ୍ଟ ଏଠି ଡିନୋମିନେଟର କେତେ ଦେଇଛି। ଡିନୋମିନେଟର ଦେଇଛି 9। Okay, so 1 by 9, 1 by 9 is equal to କେତେ ନା 11 whole 1 by 9%। ହଁ କି ନାହିଁ? ମୁଁ ତାକୁ ଲେଖିପାରିବି 11 plus 1 by 9% ଲେଖିପାରିବି ନା ଲେଖିପାରିବିନି? ଲେଖିହେବ। ମୁଁ କ'ଣ କରିବି ନା ଏଥିରେ ମୋତେ 55 ପାଇବାର ଅଛି। ଓକେ, ମୁଁ କ'ଣ କରିବି ନା 5 ମଲ୍ଟିପ୍ଲାଏ କରିବି। କେମିତି ଆସିବ ନା 5 ମଲ୍ଟିପ୍ଲାଏ କଲେ 55, ଏଥିରେ ବି 5 ମଲ୍ଟିପ୍ଲାଏ କରିବି, ଏଥିରେ ବି 5 ମଲ୍ଟିପ୍ଲାଏ କରିବି, 55 plus 5 by 9%। Okay, ଯଦି ମୁଁ ଏପଟେ 5 ମଲ୍ଟିପ୍ଲାଏ କରିଛି, ଏପଟେ 5 ମଲ୍ଟିପ୍ଲାଏ କରିବାରେ କିଛି ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ। ମୁଁ କ'ଣ କରିବି ନା 5 into 1 by 9 into ୟା ବଦଳରେ ଲେଖିଦେଲି 5 into 1 by 9 into 72. So 9 ଅଷ୍ଟା 72, 5 ଅଷ୍ଟା 40। ଓକେ, ଆନ୍ସର୍ କେତେ? 40। ମୁଁ ଏମିତି ଯଦି କାଲକୁଲେସନ୍ କରିଥାନ୍ତି ବହୁତ ହି ଟାଇମ୍ ଲାଗିଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ 23 whole 1 by 13% of 91. So 1 by 13 ଦେଇଛି ନା, ଡିନୋମିନେଟର ଦେଖିବାକୁ କହିଥିଲି ଫାଷ୍ଟ। ସୋ 1 by 13 ଦେଇଛି, 1 by 13, 1 by 13ର ଭ୍ୟାଲ୍ୟୁ କେତେ ନା 7 whole 9 by 13%। Okay, ମୁଁ କ'ଣ କରିବି, ମୋତେ ଏଇ 23ଟା ବି ପାଇବାର ଅଛି, 7ରୁ ଯିବାର ଅଛି 23। ସୋ 7 ତିରି 21, ତାଠୁ ଅଧିକ ହେଇଯିବ। ମୁଁ କ'ଣ କରିବି ନା 3 ମଲ୍ଟିପ୍ଲାଏ କଲି। ଯଦି ଏଇଥିରେ 3 ମଲ୍ଟିପ୍ଲାଏ କରିବି, ଏଇଥିରେ ମୋତେ 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ କି ନାହିଁ? କାହିଁକିନା ଏଇଟା ତ 7 plus 9 by 13। So 7 into 3 is equal to 21 plus 9 by 13 ରେ 3 ମଲ୍ଟିପ୍ଲାଏ କଲେ କେତେ ନା 27 by 13। Okay, ମୁଁ 21 ମୁଁ ଆକୁ ଲେଖିପାରିବି କି ନାହିଁ 2 whole 1 by 13। So 21 plus 2 କେତେ? 23 whole 1 by 13। ମୁଁ ଯଦି ଏପଟେ 3 ମଲ୍ଟିପ୍ଲାଏ କରିଛି, ଏପଟେ 3 ମଲ୍ଟିପ୍ଲାଏ କଲେ କିଛି ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ। So 3 into 1 by 13 into 91, 13 ସତା 91, 3 ସତା 21। ଏକ୍ଜାମ୍ରେ କାଲକୁଲେସନ୍ କରୁଥିଲେ କରୁଥିବା ବା ଟାଇମ୍ ପଳେଇବ ଆମର। ଓକେ, ନେକ୍ସଟ ଦେଖିବା ଆଉ ଗୋଟେ ପ୍ରୋବ୍ଲେମ୍, 71 whole 3 by 7। Okay, 71 whole 3 by 7। ଯଦି 71 whole 3 by 7 ଦେଇଥିବ, ଦେନ୍ ଆମେ କ'ଣ କରିବା ନା 1 ବାଇ 7କୁ ଫାଷ୍ଟ ଦେଖିବା, କାହିଁକିନା ଡିନୋମିନେଟର କେତେ ଅଛି? 7 ଅଛି। ଡିନୋମିନେଟର 7 ଅଛି ମାନେ 1 by 7, 1 by 7 is equal to କେତେ ନା 14 whole 2 by 7%। Okay, so 14 whole 2 by 7%। ଏଇ 14 whole 2 by 7%କୁ ମୋତେ କ'ଣ କରିବାର ଅଛି ନା 71 whole 3 by 7 convert କରିବାର ଅଛି। ଏଇ 14କୁ 70 ପାଖାପାଖି ନେବାର ଅଛି। 14 ପଞ୍ଚା 70, ମୁଁ ଇଣ୍ଟୁ 5 ମଲ୍ଟିପ୍ଲାଏ କଲି, 14ରେ 5 ମଲ୍ଟିପ୍ଲାଏ କଲି କେତେ? 70 ସିନା ହେଇଗଲା। ଏଇ 2 ବାଇ 7କୁ ପୁଣି 5ରେ ମଲ୍ଟିପ୍ଲାଏ କରିବାର ଅଛି। ସୋ 2 ଇଣ୍ଟୁ 5 କେତେ? 10 by 7 is equal to କେତେ ଲେଖିପାରିବେ? 70 ପ୍ଲସ୍ ୟାକୁ ଲେଖିପାରିବେ 1 whole 3 by 7। 70 plus 1 କେତେ? 71 whole 3 by 7। Answer ଆସିଗଲା। ସୋ 71 whole 3 by 7 ପାଇଁ ମୋତେ ଏପଟେ 5 ମଲ୍ଟିପ୍ଲାଏ କରିଛି, ଏପଟେ 5 ମଲ୍ଟିପ୍ଲାଏ କରିଦେବି। ମୋତେ କେତେ ଦରକାର ନା 5 into 1 by 7 into 84। ତ 7 କାଟିଲେ କେତେ? 12 ସତା 84, 12 ପଞ୍ଚା 60, ଆନ୍ସର 60, ଇଜି। ସୋ ତମେ ବି ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିପାରିବ ଯେ ସାର୍ ଏଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ କି ଭାଇ ଏଗୁଡ଼ା ମନେ ରଖିବାକୁ ପଡ଼ିବ? ନାଇଁ, ଏକ୍ଜାମ୍ରେ ଯାହା ବି ଦେବ ନା ସେ କାହାର ଗୋଟେ ମଲ୍ଟିପଲ୍ କରିକି ଦେଇଥିବ। ଯେଉଁ ବେସ୍ ଫ୍ରାକ୍ସନ୍ ଗୁଡ଼ାକ ଆମେ ଶିଖିଲେ ବା ଯେଉଁ ବେସ୍ ଫ୍ରାକ୍ସନ୍ର ପରସେଣ୍ଟେଜ୍ ରିଲେସନସିପ୍ଟା ଆମେ କାଢ଼ିଲେ, ତାହାର ଯାହାହେଲେ ବି ଗୋଟେ ମଲ୍ଟିପଲ୍ ଦେଇଥିବ। ମୁଁ ସେଇଥିପାଇଁ କହିଲି ନା ଡିନୋମିନେଟରକୁ ଟାର୍ଗେଟ୍ କରିବ। ଏଇ ଡିନୋମିନେଟର କ'ଣ ଦେଇଛି, ଯେଉଁ ଫ୍ରାକ୍ସନାଲ ପାର୍ଟର ଡିନୋମିନେଟର କ'ଣ ଦେଇଛି। ନେକ୍ସଟ ଦେଖିବା ପରସେଣ୍ଟେଜ କମ୍ପାରିଜନ୍। ଯଦି ପରସେଣ୍ଟେଜ କମ୍ପାରିଜନ୍ରେ ଆମେ ତିନିଟା ସିନେରିଓ ପାଇବା, ଗୋଟେ ହେଲା A is what percentage of B, A is what percentage less than B and B is what percentage more than A. Okay, so A is what percentage less than B. Suppose A ଗୋଟେ ନମ୍ବର ହେଲା 40, ଓକେ, B ଗୋଟେ ନମ୍ବର ହେଲା କେତେ ନା 50। କଲରଟା ଚେଞ୍ଜ କରିଦିଏ, ପେନ୍ କଲରଟା। Okay, so A is what percentage of B. ମୁଁ କ'ଣ କରିବି ନା ଏ କମ୍ପାରିଜନ୍ କାହା ସହିତ କରାହେଇଛି, ଯାହା ସହିତ କରାହେଇଛି ସେ ସବୁବେଳେ ଡିନୋମିନେଟର ରହିବ। A by B into percentage ପଚାରିଛି ନା ଇଣ୍ଟୁ 100 କରିପାରିବେ। So 40 by 50 into 100 direct ଲେଖିପାରିବେ କି ନାହିଁ? ଲେଖିହେବ। ସୋ 0 0 କଟିଗଲା, କେତେ ଆସିଲା? 5ରେ 20, ଓକେ, 20 ଚଉ 80 ଲେଖିପାରିବେ। ଏମିତି ବି କରିପାରିବେ। ଆଉ କେମିତି କରିପାରିଥାନ୍ତେ ନା 40 by 50 into 1 by 100 ଚଳିବ, ଯେମିତି ବି କଲେ ଚଳିବ। 50 ଦୁଗୁଣେ 100, 40 ଦୁଗୁଣେ 80, 80%। Okay, so A is what percentage less than B? A is what percentage less than B? So A is what percentage less than B ଯଦି ଆମକୁ ପଚାରିଥିବ, ଆମେ ଫାଷ୍ଟ କ'ଣ କରିବା? ମୁଁ କହିଛି ଯେ ଯାହା ସହିତ କମ୍ପାରିଜନ୍ ଦାନ୍ B, show B ସହିତ କମ୍ପାରିଜନ୍ କରାଯାଇଛି ନା, ସୋ B ରହିବ ଡିନୋମିନେଟର। ଓକେ, ପଚାରିଛି ପରସେଣ୍ଟେଜ ଲେସ୍, ଯଦି ଲେସ୍ ପଚାରିଲା ଆମକୁ ଡିଫରେନ୍ସ ବାହାର କରିବାକୁ ପଡ଼ିବ କି ନାହିଁ? So difference divided by B into 100, ବା ଯାହା ସହିତ କମ୍ପାରିଜନ୍ କରାଯାଇଛି ସେତିକି ଡିନୋମିନେଟର ରହିବ ଇଣ୍ଟୁ 100। ସୋ ଏ ଯଦି 40 ହୁଏ, ବି 50 ହୁଏ, ଆମର କ'ଣ ନା A is what percentage less than B, ଆମର କ'ଣ ଦେଖିବା କାହା ସହିତ କମ୍ପାରିଜନ୍ କରାଯାଇଛି? ବି ସହିତ। ସୋ 50। ପୁଣି କ'ଣ ପଚାରିଛି କେତେ ଲେସ୍, ଡିଫରେନ୍ସ କେତେ ନା 50 ମାଇନସ୍ 40 is equal to 10, 10 into 50 Bai 100 କେତେ ହେବ? 50 ଦୁଗୁଣେ 100, 10 ଦୁଗୁଣେ 20, ସୋ 20% ଲେସ୍, ହଁ କି ନାହିଁ? ଏବେ ଆମେ ଦେଖିବା B is what percentage more than A. Okay, ଯଦି ଏ ଲେସ୍ ହେଲା ବି ତ ତାଠୁ ନିହାତି ଅଧିକ ହେବ କି ନାହିଁ? So B is what percentage more than A, more than A ତାମାନେ ଏଟା କ'ଣ ଅଛି? କମ୍ପାରିଜନ୍, ଡିନୋମିନେଟରକୁ ଏ ପଳେଇ ଆସିବ, ଡିଫରେନ୍ସ କେତେ ନା 50 minus 40 is equal to କେତେ? 10, 10 divided by A ବା difference divided by A into 100। So difference କେତେ? 10, ଏ ର ଭ୍ୟାଲ୍ୟୁ କେତେ? 40 ଇଣ୍ଟୁ 100। ସୋ କେତେ? 0 0 କଟିଗଲା, 4 କଟିଲେ 25। ସୋ is equal to କେତେ ନା 25%। ସୋ ବି ଏ ଠାରୁ 25% ମୋର୍। ପୁଣି ଗୋଟେ ଏକ୍ଜାମ୍ପଲ୍ ଦେଖିବା, 40 is what percentage of 90। So 40 is what percentage of 90, ମୁଁ କ'ଣ ଲେଖିପାରିବି ନା 40 divided by 90 into 100 direct ଲେଖିପାରିବି କି ନାହିଁ? ମୁଁ କ'ଣ କରିବି ନା 0 0 କାଟିଲି, so 40 into 40 divided by 9 କେତେ ଲେଖିପାରିବେ ନା 400 divided by 9 into ବା 9, ତାକୁ ପୁଣି କାଲକୁଲେସନ୍ କରିବି କେତେ 9 ଚଉ 36, 4 0, 9 ଚଉ 36, 4 0, 44.44%। ହଁ କି ନାହିଁ? କରିବେ। କିନ୍ତୁ ଆମେ ପଢ଼ିଥିଲେ ପୁଣି କ'ଣ ପାଇଁ ସେ ଫ୍ରାକ୍ସନାଲ ବା ଫ୍ରାକ୍ସନ୍ ପରସେଣ୍ଟେଜ ରେସିଓ? ଯଦି ଆମେ ଏମିତି କାଲକୁଲେସନ୍ କରିବା, ମୁଁ କ'ଣ କରିବେ ନା 40 ଡିଭାଇଡେଡ଼ ବାଇ 9କୁ, 40 ଡିଭାଇଡେଡ଼ ବାଇ 90କୁ ଇଣ୍ଟୁ 100କୁ, 0 0 କଟିଗଲା, 4 ବାଇ 9 ଅଛି ନା? ସୋ 4 into 1 by 9 direct ଲେଖିପାରିବେ କି ନାହିଁ? ଏଇ 100 ବଦଳରେ ପରସେଣ୍ଟେଜ ଲେଖିପାରିବେ କି ନାହିଁ? So 4 into 1 by 9 is equal to କେତେ ନା 4 into 1 by 9 is equal to କେତେ ନା 11 whole 1 by 9%। ହଁ କି ନାହିଁ? ତ ଏଇଠି ଲେଖିପାରିବେ 11 whole 1 by 9% is equal to କେତେ ହେବ ନା 44 whole 4 by 9%। Okay, ବୁଝିହେଲା? ବା ୟାର ଭ୍ୟାଲ୍ୟୁ ବି ସେଇ ସେମ୍ ଆସୁଥିଲା, 44 whole 4 by 9%। ବୁଝିହେଲା? I Hope କି ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ନେକ୍ସଟ ଦେଖିବା କିଛିଟା OSSC CGL ଷ୍ଟାଣ୍ଡାର୍ଡର କ୍ୱେଶ୍ଚନ୍। OSSC CGL ଷ୍ଟାଣ୍ଡାର୍ଡର question example ଦେଖିବା, ଯେଉଁଗୁଡ଼ାକ ବହୁତ ଇଜି ଆଣ୍ଡ ଏକ୍ଜାମରେ କେବଳ କଟ୍ ଅଫ୍ ବଢ଼ାଇବା ପାଇଁ ଏଇ କ୍ୱେଶ୍ଚନ୍ ଗୁଡ଼ାକ ପଡ଼ିଥାଏ। A coolie deposits ₹150 per month in his post office saving bank account. If this is 15% of his monthly income, find his monthly income. Okay, so ସେ ପଚାରିଛି let the monthly income be x। ସେ କହୁଛି x ର 15% ବା 15 by 100, okay, is equal to କେତେ ନା 150। ଆମେ କ'ଣ ଲେଖିବେ? 15% is equal to ଆମେ ଜାଣିଛେ direct 3 by 20. So x into 3 by 20 is equal to 180. X is equal to କେତେ? 180 into 20 by 3, 3 କଟିଲେ କେତେ? 60, 1200 ଟଙ୍କା ହେଇଗଲା। ଏଇଭଳିଆ କ୍ୱେଶ୍ଚିନ୍ ପଡ଼ିଥିଲା ଏଥର OSSC CGL ରେ। ସୋ କଟ୍ ଅଫ୍ 90% ସେଇଥିପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A garden has 2000 trees. A garden has 2000 trees. 12% of these are mango trees, 18% of these are lemon trees and rest are orange tree. So ଯଦି 12% ହେଲା କ'ଣ ମ୍ୟାଙ୍ଗୋ ଟ୍ରି, ଲେମନ୍ ଟ୍ରି ହେଲା 18%, ଟୋଟାଲ ତ 100% is equal to 1 ନା। ସେ ଯଦି 12 18 କେତେ? 30%, ବାକି ରହିଲା କେତେ ନା 70% ହେଉଛି ଅରେଞ୍ଜ ଟ୍ରି। ଓକେ, ସୋ ଯଦି ପଚାରିଛି ନମ୍ବର ଅଫ୍ ଅରେଞ୍ଜ ଟ୍ରି କେତେ, ଆମର କେତେ 2000 total tree into 70% ବା 70 by 100, 0 0 କଟିଗଲା, 70 ଦୁଣେ 7 ଦୁଣେ 14, 1400ଟା। ଓକେ, ନେକ୍ସଟ ଦେଖିବା। Gunpowder contains 75% of nitrate, 75% of nitre and 10% of sulfur. Okay, find the amount of gunpowder which carries 9 kg of nitre. Okay, and amount of gunpowder would contain 2.3 kg of sulfur. So ମୁଁ ଦେଖିବି ନା x ର ଯଦି 75% ମୁଁ ନଉଛି, x ବା x into 75% of 100 is equal to କେତେ ନା 9। Okay, so x is equal to କେତେ ନା 9 into 100 by 75। Okay, 25 3 75, 25 ଚଉ 100, 3 3 9, 3 ଚଉ 12 kg। Okay, then next question ଦେଖିବା କ'ଣ ନା what amount of gunpowder would contain 2.3 kg of sulfur? So x into କେତେ 10% by 10 by 100 is equal to କେତେ 2.3, implies that x is equal to କେତେ ନା 2.3 into 100 by 10, 0 0 କଟିଗଲା। So 2.3 into 10 is equal to କେତେ ନା 23 kg। ସମସ୍ତଙ୍କର କ୍ଲିୟର ହେଇଯାଇଥିବ। An alloy of tin and copper consists of 15 part of tin and 100 part of copper. Okay, so 15 part of tin and 105 part of copper. Find the percentage of copper in the alloy. So ଗୋଟେ alloy ତିଆରି ହେଇଛି ଯୋଉଥିରେ 15 ପାର୍ଟ ଅଛି କେତେ ଟିନ୍ ଅଛି and 105 part ଅଛି copper. Okay, so total କେତେ 120 part. So 120 part ରୁ ଯଦି 120 part ରୁ ଆମର କେତେ ନା copper ହେଉଛି 105, then ଆମର ତା percentage ବାହାର କରିବାରେ କିଛି ଅସୁବିଧା ନାହିଁ। 105 divided by 120 into 100. Okay, so 0 0 କଟିଗଲା, 4 0 0 କଟିଗଲା, 3 କଟିଲେ 4, 3 କଟିଲେ 3 3 9, 3 5 15, 2ରେ କଟିଲେ କେତେ ଆସୁଛି? 2ରେ କଟିଲେ 2, 2ରେ କଟିଲେ 5, 35 ପଞ୍ଚା 5 ପଞ୍ଚା 25, 5 5 3 15, 5 3 15, 2 17, divided by 2। Okay, ତ 175 by 2, answer ଯାହା ବି ଆସୁ ସେତିକି ପରସେଣ୍ଟ ବା ଆମେ ଦେଖିପାରିବା 87.5%। ଓକେ, ନେକ୍ସଟ ଦେଖିବା କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବେ ଦେଖିବା। If the income of A is 20 less than that of B, the income of A is 20% less than that of B, then how much percentage B is more than that of S? ଆଚ୍ଛା, B ର ଇନକମ୍ A ଠାରୁ କେତେ? ସପୋଜ A B, ଯଦି କହୁଛି ଯେ A ର ଇନକମ୍ 20% less than B, ତାହେଲେ A ର ଇନକମ୍ 20% less than B, ତାହେଲେ B ର ଇନକମ୍ କେତେ? ଯଦି 100 ହୁଏ, A ର ଇନକମ୍ 80। ଓକେ, ଯଦି 100 ହୁଏ, A ର 80। ସେ ପଚାରିଛି how much percentage B is more than A? So more than S, ତାମାନେ ଡିନୋମିନେଟର କାହା ସହିତ କମ୍ପାରିଜନ୍ କରାଯାଇଛି? A ର ଇନକମ୍ ସହିତ। ଡିନୋମିନେଟରକୁ A ଚୁପଚାପ ପଳେଇ ଆସିବ ଡିନୋମିନେଟରକୁ A। ସୋ A ର ଭ୍ୟାଲ୍ୟୁ କେତେ ନା 80। ଓକେ, ସୋ ସେ ପଚାରିଛି how much percentage B is more, difference କେତେ ହେବ? 120 ଭିତରେ ଡିଫରେନ୍ସ ଆସେ, 180 ଭିତରେ 20। So 20 divided by 80 into 100, 4 4 କେତେ? 25%। ଓକେ, ଆନ୍ସରଟା ସମସ୍ତେ ଜାଣିପାରିଥିବେ, ପ୍ରୋସେସ୍ ବି ବୁଝିପାରିଥିବେ। ନେକ୍ସଟ ଦେଖିବା, if the income of A is 40% more than that of B, suppose A ଅଛି and B ଅଛି, ସେ କହୁଛି if the income of A is 40% more than that of B, ଆଚ୍ଛା, A ର ପରସେଣ୍ଟ B ର ଯଦି 40% ଅଧିକ ହୋଇଥାଏ, ତାହେଲେ B ର ଇନକମ୍ ଯଦି 100 ହୁଏ, A ର ଇନକମ୍ କେତେ? 140। ସେ କହୁଛି how much percentage B's income is less than that of A? Less than that of A ମାନେ କ'ଣ ନା ଯାହା ସହିତ କମ୍ପାରିଜନ୍ କରାଯିବ, ଓକେ, ସିଏ କ'ଣ ଆସିବ? ଚୁପଚାପ ଡିନୋମିନେଟରକୁ ପଳେଇ ଆସିବ। ବୁଝିହେଲା? ସୋ ଏଠି ମୁଁ କ'ଣ କରିବି ନା ମୁଁ ଦେଖିଲି ଏ ର ଭ୍ୟାଲ୍ୟୁ ହେଉଛି 140, କେତେ କମ୍ ନା 40 କମ୍, 40 divided by 140 into 100। Okay, so 40 divided by 140 into 100, 0 0 କଟିଗଲା, 0 0 କଟିଗଲା, କେତେ ଆସିଲା ନା 4 by 14 ବା 2 by 7 into, ବାକୁ ଏମିତି ଡାଇରେକ୍ଟଲି ସଲ୍ଭ କରିପାରିବା ବା ସେଇ ପରସେଣ୍ଟେଜ ଫ୍ରାକ୍ସନ୍ ରିଲେସନସିପ୍ରେ ସଲ୍ଭ କରିପାରିବା ଯେ 40 by 140 into 100। Okay, so 40 by 140 କୁ ମୁଁ ଡାଇରେକ୍ଟ ଲେଖିପାରିବି 2 by 7 ବା ସରି 2 by 7, 2 by 7, 2 by 7 ଲେଖିପାରିବି। 1 by 7 is equal to କେତେ? 14 whole 2 by 7%। Okay, ବା 2 by 7 is equal to କେତେ ହେବ? 2 by 7 is equal to କେତେ ନା 28 whole 4 by 7%। Answer ଆସିଗଲା। So 28 whole 4 by 7% less. Next ଦେଖିବା, two numbers are less than a third number. So ଗୋଟେ number, first number, second number and third number. Two numbers are less than a third number by 30%, 37% respectively. So first number ଟା ଯଦି ହୁଏ 30% ବା 30, ସେକେଣ୍ଡ ନମ୍ବରଟା ଆଚ୍ଛା ଲେସ୍ ଦାନ୍ 30%। ଯଦି ଥାର୍ଡ ନମ୍ବରଟା 100 ହୁଏ, ଫାର୍ଷ୍ଟ ନମ୍ବରଟା କେତେ ହେବ? 30% କମ୍ ଗଲେ 70% ବା 70। ସେକେଣ୍ଡ ନମ୍ବରଟା କେତେ ହେବ? 37% କମ୍ କେତେ ହେବ? ତାମାନେ 63, 63। ସେ କହୁଛି the percentage by which the second number is less than the first number, ତାମାନେ ସେ କହୁଛି less than first number. First number less than ମାନେ ଫାର୍ଷ୍ଟ ନମ୍ବରଟା ଚୁପଚାପ ଡିନୋମିନେଟରକୁ ପଳେଇ ଆସିବ 70 ହେଲା। ଏଇ ପ୍ରୋବ୍ଲେମ୍ କରିବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ଡିନୋମିନେଟରରେ କାହାକୁ ରଖିବ ସେଇ ଜିନିଷଟାର ଅଣ୍ଡରଷ୍ଟାଣ୍ଡିଂ ଆସିବା ଦରକାର ଫାର୍ଷ୍ଟ। ସୋ ଡିନୋମିନେଟର ତଳକୁ ଆସିବ କାହାର ନା ଫାର୍ଷ୍ଟ, କାହିଁକିନା ତା ସହିତ କମ୍ପାରିଜନ୍ କରାଯାଇଛି। କେତେ କମ୍ ହେଇଛି, ଡିଫରେନ୍ସଟା କେତେ ନା 73 minus 63 is equal to କେତେ ନା 7, 7 divided by 70 into 100, 10 10, 10%। Okay, next ଦେଖିବା, if the first number is 8.33% less than the third number, ratio of second and third number is 15:16, then average of first number and third number is how much percentage more than the second number? ଆଚ୍ଛା, so 8.33% decimal totally ରଖିବାନି, ଆମେ ତାକୁ କ'ଣ କନଭର୍ସନ କରିଦେବା ନା ଫ୍ରାକ୍ସନକୁ 1/12। ଓକେ, ସୋ ଯଦି ଏଇଟା ଫାର୍ଷ୍ଟ ନମ୍ବର ହୁଏ, ଏଇଟା ସେକେଣ୍ଡ ନମ୍ବର ହୁଏ, ଏଇଟା ଥାର୍ଡ ନମ୍ବର ହୁଏ, ଦେନ୍ ଆମେ ଦେଖିବା ଯେ first number, second number and third number, first number third number ଠୁ 1/12 କମ୍। ଯଦି ଥାର୍ଡ଼ ନମ୍ବରଟା 12 ହୁଏ, 12ର 1/12 କେତେ? 1। 12ରୁ 1 କମ୍ ଗଲେ 11। ଆଉ କ'ଣ ଦେଇଛି ନା 2 ନମ୍ବର ଆଣ୍ଡ 3 ନମ୍ବର ଭିତରେ ରେସିଓ ହେଉଛି 15:16। ମୋତେ ଏବେ କ'ଣ କରିବାର ଅଛି ନା 12 16 ଭିତରେ ରିଲେସନ୍ ବାହାର କରିବାର ଅଛି। 12 ଆଣ୍ଡ 16ର LCM ନେଲେ ଆମର ଆନ୍ସର ଆସିବ କେତେ ନା 48 ଆସିବ। ସୋ 12 into 4 is equal to 48, 16 into 3 is equal to 48। ମୋତେ 16 ସହିତ ମ୍ୟାଚ୍ କରିବାକୁ ହେଲେ ମୋତେ କ'ଣ ଏଥିରେ ବି 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, is equal to 45। ମୋତେ 12 ଚଉ 48, ମୁଁ 11ରେ 4 ମଲ୍ଟିପ୍ଲାଏ କରିବି, 44। ଓକେ, ସୋ ଏଇଟା ହେଲା 44, ଏଇଟା ହେଲା 45, ଏଇଟା ହେଲା 48। ସେ ପଚାରିଛି ମୋତେ ଯେ ଫାର୍ଷ୍ଟ ଆଣ୍ଡ ଥାର୍ଡ଼ ନମ୍ବରର ଆଭରେଜଟା ସେକେଣ୍ଡ ନମ୍ବରଠୁ କେତେ ଅଧିକ। ଫାର୍ଷ୍ଟ ଆଣ୍ଡ ଥାର୍ଡ଼ର ଆଭରେଜ କେତେ କି ନା 44 ପ୍ଲସ୍ 48, ଆଭରେଜ ବାହାର କରିବା, 2 ଡିଭାଇଡ଼ କରିଦେବା, 92 by 2 is equal to 46। Okay, so 46ଟା 45 ଠୁ ସେକେଣ୍ଡ ନମ୍ବରଠୁ କେତେ ଅଧିକା? କେତେ ଅଧିକା? ଡିଫରେନ୍ସ ହେଉଛି 1। ଆମେ ଜାଣିଛେ କ'ଣ ନା ଯାହା ସହିତ କମ୍ପାରିଜନ୍ କରିବ ସେ ମୁହଁ ମାଡ଼ିକି ତଳକୁ ଆସିବ ସେକେଣ୍ଡ ନମ୍ବର ସହିତ। ସେକେଣ୍ଡ ନମ୍ବର ହେଲା 45 ଇଣ୍ଟୁ 100। ସୋ ଆମେ ଆକୁ କାଲକୁଲେସନ୍ କଲେ ବହୁତ ହି ଟାଇମ୍ ଲାଗିଯିବ। ଆମେ କ'ଣ କରିବା ନା ଆମେ ପ୍ରୋସେସ୍ ଜାଣିଛେ ନା 1/5 ଇଣ୍ଟୁ 1/9% ଲେଖି ହେବ କି ନାହିଁ? ଯେ ଆକୁ 1/5 ଇଣ୍ଟୁ 1/9% ଲେଖି ହେବ। ଓକେ, ସୋ 1/9%ର ଭ୍ୟାଲ୍ୟୁ କେତେ ନା 11.11 ଇଣ୍ଟୁ 1/5, ହଁ କି ନାହିଁ? 11.11 1/9%କୁ ଆମେ ଲେଖିପାରିବା କି ନାହିଁ? 11.11% into 1/5 is equal to କେତେ ହେବ ନା ଯଦି ମୁଁ ଜାଣିଛି ଯେ ଗୋଟେ ନମ୍ବରରେ ମୋତେ 1/5 ମଲ୍ଟିପ୍ଲାଏ କରିବାର ଅଛି ୟା 5 ଡିଭାଇଡ଼ କରିବାର ଅଛି, ମୁଁ କ'ଣ କରିବି ନା ଉପରେ 2 ମଲ୍ଟିପ୍ଲାଏ କରିଦେବି, ତଳେ 2 ମଲ୍ଟିପ୍ଲାଏ କରିଦେବି। କେତେ ହେବ ନା ଇଏ 22.22 divided by 10 ବା 2.222 percentage। ବୁଝିହେଲା ନା ବୁଝିହେଲାନି? I Hope କି ସମସ୍ତଙ୍କର ଏଇ ପ୍ରୋବ୍ଲେମଟା କ୍ଲିୟର ହେଇଯାଇଥିବ। ନେକ୍ସଟ ଦେଖିବା, if a student multiplied a number by 707 by 12 instead of 11 by 16, find the percentage error in the calculation. Okay, so এই calculation ଆମେ percentage error ବାହାର କରିବାର ଅଛି। ସପୋଜ ସେ ମଲ୍ଟିପ୍ଲାଏ କଲା, ଗୋଟେ ନମ୍ବର ହେଉଛି କେତେ x, but ଆମେ x ନେବାନି, କାହିଁକିନା ଆମେ ଜଲ୍ଦି କାଲକୁଲେସନ୍ କରିବା। ଜଲ୍ଦି କାଲକୁଲେସନ୍ ହେଲେ ଆମେ ଡିନୋମିନେଟରକୁ ଦେଖିଦେବା ଯେ ଏଠି 12 ଅଛି, ଏଠି 16 ଅଛି। ଓକେ, ସୋ 12 16ର LCM କେତେ ହେବ? 48 ହେବ। Let that number be 48। 48ରେ 7 by 12 multiply କଲେ କେତେ ହେବ? 28 ହେବ। 48ରେ 11 by 16 multiply କଲେ କେତେ ହେବ? 16 ତିରି 48, 11 ତିରି 33। ଓକେ, ସେ ପଚାରିଛି find the percentage of error। ଆଚ୍ଛା, ଏଇଟା ତାମାନେ ଏରର ବାଲା ନମ୍ବର, ଏଇଟା କରେକ୍ଟ ନମ୍ବର, କାହିଁକିନା ଆମକୁ କ'ଣ ମଲ୍ଟିପ୍ଲାଏ କରିବାର ଥିଲା? ଏତିକି ମଲ୍ଟିପ୍ଲାଏ କରିବାର ଥିଲା, ଏଇଟା ଏରର ହେଇଯାଇଛି। ଓକେ, ଯଦି ଆମେ ପରସେଣ୍ଟେଜ ଏରର ବାହାର କରିବାର ଥିବ ଦେନ୍ ଆମର କ'ଣ କରିବା ନା ପରସେଣ୍ଟେଜ ଏରର ବାହାର କରିବାକୁ ହେଲେ ଆମକୁ difference divided by correct number into 100। Okay, so difference divided by correct number into 100 multiply କରିବାର ଅଛି। ମୁଁ କ'ଣ କରିବି ଏଠି ଡିଫରେନ୍ସ କେତେ ହେବ? 5 divided by 33 into 100, ହଁ କି ନାହିଁ? ସୋ 5 divided by 33 into 100 କରିପାରିବି। ଓକେ, ସୋ ଏଇଠି ମୁଁ କ'ଣ କରିବି ନା 5 into 5 divided by 100, 5 divided by 33 into 100 କରିବି। ମୁଁ ଆକୁ ଲେଖିପାରିବି 5 by 3 into 1 by 11 into 100 ଲେଖିପାରିବି କି? ଓକେ, ସୋ 1 by 11 into 100କୁ ମୁଁ ଡାଇରେକ୍ଟ ଲେଖିପାରିବି ବା 1 by 11 ପରସେଣ୍ଟେଜକୁ ମୁଁ ଲେଖିପାରିବି ଯେ 5 by 3 into 9.09, ହଁ କି ନାହିଁ? ଲେଖିହେବ ଆରାମସେ। ସୋ ଆକୁ ମୁଁ କ'ଣ କରିବି, କାଟିଦେଲେ 3.03 ହେଇଯିବ। So 5 into 3.03 is equal to କେତେ? 15.15 percentage। Answer ଆସିଗଲା। ଏମିତି କାଲକୁଲେସନ୍ କଲେ ବହୁତ ହି ଟାଇମ୍ ଲାଗିଥାନ୍ତା। I Hope ସମସ୍ତଙ୍କର ଏଇ ପ୍ରୋବ୍ଲେମଟା କ୍ଲିୟର ହେଇଯାଇଥିବ। ନେକ୍ସଟ ଆଉ ଗୋଟିଏ ପ୍ରୋବ୍ଲେମ୍ ଦେଖିବା, ତାପରେ କ୍ଲାସ୍ ବନ୍ଦ କରିବା। ନେକ୍ସଟ ପାର୍ଟରେ ସକ୍ସେସିଭ୍ ପରସେଣ୍ଟେଜର କାଲକୁଲେସନ୍ କରିବା। କ୍ଲାସ୍ ବହୁତ ହି ଲମ୍ବା ହେଇଗଲାଣି। Ratio between the expenditure and saving of a man is 5:4. So expenditure and saving କେତେ ହେଉଛି ନା 5:4। ସପୋଜ ଏଟା 50, ଏଟା ହେଲା 40। ଦେନ୍ ତାର ଇନକମ୍ କେତେ ହେଇଥିବ? ଦେନ୍ ଇନକମ୍। ଏକ୍ସପେଣ୍ଡିଚର ଆଉ ସେଭିଂ ମିଶାଇ ଦେଲେ ଯେତେ ନା 90। ସେ କହୁଛି if income in increase by 20%, so 90ର 20% କେତେ ଇଣ୍ଟୁ 20 ବାଇ 100 କେତେ ହେଉଛି 18। ସୋ 90 ପ୍ଲସ୍ 18 ମିଶିଲେ କେତେ 108। ସେ କହୁଛି saving is decrease by 10%, ସେଭିଂଟା କେତେ 40, 40ର 10% କେତେ is equal to 4, 40ର 10% କେତେ 40 into 10 by 100 is equal to 4। So minus କରିଦେବା, ଲେସ୍ ହେଇଛି, ଡିକ୍ରିଜ୍ ହେଇଛି, ସୋ 36। ବୁଝିହେଲା? ସେ କହୁଛି calculate the percentage change in expenditure. ଯଦି 36 ଟଙ୍କା ହେଉଛି କ'ଣ ସେଭିଂ 108 ଟଙ୍କାରେ, ଦେନ୍ ଏକ୍ସପେଣ୍ଡିଚର କେତେ ହେଇଥିବ ନା 108 ମାଇନସ୍ 36 କେତେ 72। ଓକେ, ଚେଞ୍ଜ କେତେ ହେଇଛି ନା ଏଇଠି 50 ଥିଲା ପୂର୍ବରୁ, ଏଇଠି ହେଇଥିଲା କେତେ 72। ସୋ ବଢ଼ିଛି କେତେ 22% ଇନକ୍ରିଜ୍ ହେଇଛି, ସରି 22 ଇନକ୍ରିଜ୍ ହେଇଛି, 22 କେତେରେ ନା 50ରେ, ଯାହା ସହିତ କମ୍ପାରିଜନ୍ କରାହେଇଛି, ଇଣ୍ଟୁ 100। ସୋ 22 by 50 into 100, 50 ଦୁଗୁଣେ 100, 22 ଦୁଗୁଣେ 44%। I Hope କି ଆନ୍ସରଟା ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ନେକ୍ସଟ କ୍ଲାସ୍ରେ ଆମେ ସକ୍ସେସିଭ୍ ପରସେଣ୍ଟେଜ୍ ପଢ଼ିବା, ଯେ ଗୋଟେ ପରସେଣ୍ଟେଜ୍ ତା ସହିତ ପୁଣି ଆଉ ଗୋଟେ ପରସେଣ୍ଟେଜ୍। କ୍ଲାସ୍ ବହୁତ ହି ଲେଙ୍ଗଦି ହେଇଗଲାଣି। ଯଦି କ୍ଲାସ୍ ଭଲ ଲାଗିଥାଏ ଦେନ୍ ଭିଡ଼ିଓଟି ସେୟାର କରନ୍ତୁ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ OSSC CGL ପୂର୍ବରୁ ଯାହା ବି ଚାପ୍ଟର ଅଛି ତାକୁ କମ୍ପ୍ଲିଟ୍ କରିବାକୁ ଫୁଲି ଫୋକସ୍, ଫୁଲି ଚେଷ୍ଟା କରିବା, କାହିଁକିନା ମ୍ୟାଥ୍ ଆଣ୍ଡ ରିଜନିଂର ଭ୍ୟାଲ୍ୟୁ ହେଉଛି 111 mark. Okay, so math and ରିଜନିଂର value ହେଉଛି 111 mark. Everyday morning current affairs କିଛି ଦିନ ହେବ ବନ୍ଦ ଥିଲା ମୋ ହେଲ୍ଥ ଇସ୍ୟୁ ଯୋଗୁଁ, ବଟ୍ ଏବେ କରେଣ୍ଟ ଆଫେୟାର୍ସ ରେଗୁଲାର ଆସିଯିବ। ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦିଅନ୍ତୁ ଆଣ୍ଡ that two ଆମେ କିଛିଟା ଜିଏସ୍ର ବି କିଛି ବାଲା କ୍ୱେଶ୍ଚନ୍ କଭର୍ କରିବା। ସୋ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thanks for watching, keep subscribing.